Friends, good morning, welcome back to my channel Sandhyarani Behera Barsha. ତ ଫ୍ରେଣ୍ଡସ୍, ମାନେ ଏଇ 2-4 ଦିନ ହେଲା ଯେଉଁ ଶୀତ ହେଉଛି, ମାନେ ସକାଳୁ ଉଠିବା ବହୁତ ହି କଷ୍ଟ। ତ ଏବେ ଟାଇମ୍ ହେଲାଣି 7:15। ଦେଖନ୍ତୁ, ଟାଇମ୍ 7:15 ହେଇଛି। ମୁଁ ସକାଳୁ ଉଠି ସାରିଲିଣି, ଉଠିଲି। ମୁଁ ଉଠିବାକୁ ଇଚ୍ଛା ନଥିଲେ ବି ଉଠିବାକୁ ବାଧ୍ୟ, କ'ଣ କରିବା? ଝିଅଟା ମୋର ଟ୍ୟୁସନ୍ ଯାଉଛି, ତାକୁ ଏବେ ବର୍ତ୍ତମାନ ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିଛି ହେରି। ନା ହାତ ଫାତ ପୁରା ଜାଡ଼ିକି ଅଛି। ଯାଇଥିଲି ଟିକେ ଏଇଠୁ ଅଳ୍ପ ବାଟ, ପୁରା ଜାଡ଼ିକି ଅଛି ହାତ ଫାତ, ପୁରା ପୁରା କାଠ ହେଇଯାଉଛି ଦେହ ମୁଣ୍ଡ। ତ ଆପଣଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ, ଆପଣମାନେ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏମିତି ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥାନ୍ତୁ। ତ ଆପଣଙ୍କର ଏମିତି ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଉ କ'ଣ କହିବି, ଶୀତ ହେଉଛି, କିଛି କଥା ବାହାରୁନି। ଫାଷ୍ଟ ଯିବା, ସକାଳ ସବୁ ଯାହା କାମ ଅଛି ତାକୁ ଶେଷ କରିଦେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଏବେ ଟାଇମ୍ ଆସିକି ହେଲାଣି, ଦେଖନ୍ତୁ, 9ଟା ହେଲାଣି। ତ ମୁଁ ଏବେ ଗାଧୋଇ ପାଧୋଇକି ଆସିଛି ହେରି। ମୋ ଝିଅ ବି ମଧ୍ୟ ଟ୍ୟୁସନ୍ ଯାଇଥିଲା, ସିଏ ବି ମଧ୍ୟ ଆସିଛି ହେରି। ଟ୍ୟୁସନ୍ରୁ ଆସିକି, ମାନେ ଯାଇଥିଲା, ମଝିରେ ମିଛ କହିକି ଆସିଲା, କହୁଛି ମୁଁ ପାଠ ପଢ଼ିବିନି। ତାକୁ ଆଉ ଥରେ ନେଇକି ଛାଡ଼ିକି ଆସିଲି ଏବେ। ତାପରେ ସେ ଛୁଟି ହେଲା ପରେ ଆସିଲା, ଆସିକି ସେ ଟିକେ ବାହାରକୁ ପଳେଇଛି ଖେଳିବାକୁ। ତ ମୁଁ ଏଠି ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ଆସିଛି। ଏବେ ଚାଲନ୍ତୁ ଯିବା। ଆଜି ତ ବିଶେଷ ବିଶେଷ କିଛି ରୋଷେଇବାସ କରିବାର ନାହିଁ, କାହିଁ ପଖାଳ ଭାତ ଅଛି ଆଜି, ମା ଯାଇ ପଖାଳ ଖାଇଦେବୁ। ତ ଦଦାଙ୍କୁ ଆମର କହିଥିଲି ମାଛ ଟିକେ ଆଣିଦେବା ପାଇଁ, ସେ ଦଦା ଏଇଠି ମାଛ ଆଣିକି ଏବେ ଦେଇକି ଗଲେ। ତ ଚାଲନ୍ତୁ ଯିବା, ରୋଷେଇ ଲାଗି ପଡ଼ିବା। ବେଶୀ ତ କିଛି ରୋଷେଇ କରିବାର ନାହିଁ, ପଖାଳ ଯେହେତୁ ଖିଆ ହେବ, ଅଳ୍ପ କ'ଣ ଟିକେ କରିଦେବା। ତ ଚାଲନ୍ତୁ, କେଉଁ ମାଛ ଆଣିଛନ୍ତି ମୁଁ ଦେଖିନି ଏପର୍ଯ୍ୟନ୍ତ। କେଉଁ ମାଛ କେଜାଣି ଆଣିଛନ୍ତି, ଯେଉଁ ମାଛ ହଉ ଆଣିଛନ୍ତି, ମୁଁ ଦେଖୁଛି। ଧୋଇ ସାରିଲା, ଧୋଇଲା ବେଳେ ଦେଖିବି ଆପଣମାନଙ୍କୁ, ନହେଲେ ଭାଜିଲା ବେଳେ ହୁଏତ ଦେଖେଇବି। ମୁଁ କହିଥିଲି ଆପଣମାନଙ୍କୁ, ମାନେ ଯେଉଁ ମାଛ ଦାଦା ଆଣିଥିଲେ, ଏଇଟା କେଉଁ ମାଛ ଆପଣମାନେ କହିବେ? ଏଇଟା ରୋହି ମାଛଟା ବୋଧେ। ତ ପଖାଳ ଯେହେତୁ ଖିଆ ହେବ, ମାଛ ଭଜାକୁ ଟିକେ ଟମାଟୋ ବାଇଗଣ ମୁଁ କାଟିକି ରଖିଛି, ତାକୁ ଟିକେ ତେଲରେ ସେକିଦେବି, ତାପରେ ସେଇ କଡ଼େଇରେ ମାଛ ଭାଜିବି। ମାଛ ଭଜା ହେବ, ଟମାଟୋ ବାଇଗଣ ସେକା ହେବ। ତ ସେ ଟମାଟୋ ବାଇଗଣ ତ ସେପଟେ ସେକା ହେଉଛି। ଆଉ ମାଛ ଟମାଟୋ ବାଇଗଣ ସେକା ହେଇସାରିଲା ପରେ ମାଛଟାକୁ ଭାଜିବି। ତ ଆଉ କ'ଣ କରିବି ବୋଲି ଭାବିଲି। ତ ଫୁଲକୋବିଟା ଥିଲା, ନହେଲେ ତାକୁ ଚିପ୍ସ କରିଦେବା। ଫୁଲକୋବି ଆଳୁ ଚିପ୍ସ କରିବାକୁ ଚାଲନ୍ତୁ, ଫୁଲକୋବିଟା କାଟିଦେବା। ତ ଫ୍ରେଣ୍ଡସ୍, ମାନେ ଟମାଟୋ ବାଇଗଣ ତ ସେକି ଦେଇଛି, ଏବେ ଯିବା ସେଇ କଡ଼େଇରେ ମାଛକୁ ଭଜା। ତେଲ ପୁରା ତାତିକି ପୁରା ଗଡ଼ମଡ଼ ହେଇକି ରହିଲାଣି ଲୋ ବୋପା ମା। ତାହେଲେ ସେ ମାଛ ଭଜା ହଉଥିବ। ଏବେ ଆମେ ଚାଲନ୍ତୁ କୋବିଟା କାଟିଦେବା। ଫୁଲକୋବିଟା କାଟିଲେ ପୁଣି ଚିପ୍ସ କରିବି। ମୁଁ ଆସିଲା ଦିନୁ ଫୁଲକୋବିଟା ରହିଲାଣି।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋ ମାଛ ଭଜା ମାନେ ଇଏ ହେଇ ଅଧା ହେଇଯାଇଛି, ଆଉ ଅଧା ଅଛି, ଆଉ ମୁଣ୍ଡ ଅଛି ଭାଜିବାକୁ। ଆଉ ତ ଏପଟେ ବି ଫୁଲକୋବି ଆଳୁକୁ ମୁଁ କାଟି ଦେଇଛି ଚିପ୍ସ କରିବା ପାଇଁ। ଏବେ ସେଥିରେ ଯିବା ସବୁ ପକାଇଦେବା। ଯାହା ଯାହା ପକେଇବି ମୁଁ ସବୁ କହିଦେବି ଆପଣଙ୍କୁ କ'ଣ କ'ଣ ସବୁ ପକାଉଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
ତ ଏଇଠି ମୁଁ ଫୁଲକୋବି ଚିପ୍ସ କରିବା ପାଇଁ କ'ଣ କ'ଣ ସବୁ ପକାଇଛି ଦେଖାଇ ଦେଉଛି ଆପଣଙ୍କୁ। ପକାଇଛି ପ୍ରଥମେ କର୍ଣ୍ଣଫ୍ଲାୱାର, ଲୁଣ, ଡାହି, ଲଙ୍କା ପାଉଡ଼ର ଆଉ ଟିକେ ଚିକେନ୍ ମସଲା ପକାଇକି ଏବେ ୟାକୁ ଆମେ ଭଲ ଭାବରେ ପୁରାପୁରି ମାନେ ଏପଟ ସେପଟ କରିକି ଗୋଳେଇବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ତେଲ ଏବେ ପୁରାପୁରି କଡ଼କଡ଼ ହେଇକି ପୁରା କଡ଼ମଡ଼ ହେଇକି ତାତିଗଲାଣି। ଏବେ ସେଥିରେ ମୁଁ ସବୁ ମିକ୍ସ କରିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଗୋଟେ ଗୋଟେ କରିକି ପକାଇ ଦେଇକି ତାକୁ ଆମେ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ, ପୁରା କଡ଼କଡ଼ିଆ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଚାଲନ୍ତୁ ଛାଣିବା। ଦେଖନ୍ତୁ କେମିତି ହେଉଛି ଫୁଲକୋବି ଚିପ୍ସ। ଆପଣମାନେ ଜାଣିନଥିବେ, ସରି, ମଜା କରୁଛି, ଆପଣମାନେ ତ ଜାଣିଥିବେ। ଏମିତି ଦେଖନ୍ତୁ, ମୁଁ ମାନେ ଚଟୁ ସାହାଯ୍ୟରେ ମାନେ ଏପଟ ସେପଟ ଟିକେ ଟିକେ କରୁଛି, କାଳେ କେଉଁଠି ଲାଗିଯିବ ବୋଲି। ଲାଗିଗଲେ ସବୁ ଜଏଣ୍ଟ ହେଇଯିବ, ଚିପ୍ସ ଟିକେ ଚେମଡ଼ିଆ ହେଇଯିବ, ସେଥିପାଇଁ ଏମିତି ହିଁ କରିଦେଉଛି। ତ ଏଇଠି ଆମର ଚିପ୍ସ ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଭଲ ଭାବରେ ହାଲକା ହାଲକା ମାନେ ଛାଣିକି, ଅଳ୍ପ ଅଳ୍ପ କରିକି ଛାଣିକି ରଖିଦେବା। ତାପରେ ଆଉ ଯେଉଁ ମାନେ ରଖା ହେଇଛି ଗୋଳା ହେଇକି, ତାକୁ ଏବେ ଅଳ୍ପ ଅଳ୍ପ କରି ସବୁ ପକାଇବା। ଆଉ ତାକୁ ଏମିତି ପୁରା କଡ଼କଡ଼ିଆ, ପୁରା କ୍ରିସ୍ପି କରିକି, କ'ଣ କ୍ରିସ୍ପି କରିକି ଛାଣିବା। ତ ରୋଷେଇବାସ ସରିଯାଇଛି। ଏଠି ଆମେ ମା ଝିଅ ବସିଛୁ ଖାଇବା ପାଇଁ। କ'ଣ କ'ଣ ଖାଉଛୁ ଆପଣମାନେ ତ ଦେଖିପାରୁଥିବେ। ପଖାଳ ଭାତ, ମାଛ ଭଜା, ଚକଟା ଚକଟି ଆଉ ଫୁଲକୋବି ଆଳୁ ଚିପ୍ସ। ସୁନ୍ଦରୀ ମୋର ଖାଉଛି।
ଖାଇଦେ ଖାଇଦେ, ବହୁତ ବହୁତ ଭାତ ଖାଇଦେ। ତୁ ମାଛ ଖାଇଦଉନୁ। ଏଇ ପେଟ ମାଛ କଣ୍ଟା ନାହିଁ, ବାଛିକି ରଖିଦେଇଛି, ହେଲା ଖାଇବ। କଣ୍ଟା ମୁଁ ରଖିଦେଇ ବାଛିକି, ତୁ କଣ୍ଟା ଲାଗିଯିବ ତଣ୍ଟିରେ। ମା ଝିଅ ଆମେ ପଖାଳ ଖାଉଛୁ, ଆସନ୍ତୁ ଖାଇବା, ଆସନ୍ତୁ ଆସନ୍ତୁ।
ଆଗେ।
କ'ଣ ଲଗେଇବୁ? ଲିପଷ୍ଟିକ୍ କିଏ ଲଗଉଛୁ? ମୁଁ ଲଗେଇଛି। ତୁ ସିନା ଛୋଟ ପିଲା, ତୁ କଣ ଲଗେଇବୁ? ବଡ଼ ଲଗେଇବୁ ନା। ଭାତ ଖାଇଦେ, ମାଛ ଖାଇଦେ। ହଁ, ମାଛ।
ସେଟା କଣ୍ଟା ଯିବ, ମୁଁ ବାଛିବି। ସେଟା କଣ୍ଟା।
ଖାଇଦେ। ନାହିଁ ନାହିଁ। କାଲିଠୁ ଅଙ୍ଗନବାଡ଼ି ତମର।
କଣ ଏଇ ସିଧୁ ଏଠି ସିଧୁ ଏଠି ଚାଲୁ।
ଖାଇବା ହେଉଛି ପଖାଳ ଭାତ। ଯେଟା କ'ଣ, ଯେଟା କ'ଣ, ଯେଟା କ'ଣ କହିଦେଲୁ?
ପଖାଳ ଭାତ।
ଆଉ ଏଇଟା?
ତା ମନ ପଖାଳ।
ଏଇଟା ଚିପ୍ସ। ଆଉ ଇଏ?
ଏଇଟା ଭାତ।
ଚକଟା ଚକଟି।
ଚକଟା ଚକଟି।
ଆଉ ଏଇଟା?
କକ।
କକ ଆମର। ନାଇଁ, କଣ୍ଟା ନାହିଁ, ବାଛି ଦେଇଛି।
କାଇ ଫୋପାଡ଼ିଲୁ? ହଁ ତ।
ଖାଇଦେ।
ଆଳୁ ଲଗାଇବ।
ଖାଉନୁ, ଯାହା ଖାଉଛୁ।
ଆଳୁ ଲଗାଇବିନି।
ନ ଖାଇଲେ ଏପଟୁ ଖା, ଖାଇବୁ ଖା, ଏପଟୁ ଖା, ଏପଟୁ ଖା। ଛେନା ଆଳୁ ଚୋପା ଛଡ଼େଇବା ହଁ।
ସେଟା ଅଛି ଅଛି।
ତ ଫ୍ରେଣ୍ଡସ୍, ଆମେ ତ ଦ୍ୱିପହରେ ମାନେ ଝିଅର ମୋର ପଖାଳ ଖାଇକି ମା ଝିଅଙ୍କ ଦ୍ୱିପହରେ ଟିକେ ଶୋଇପଡ଼ିଥିଲୁ। ତ ଏବେ ଟାଇମ୍ ହେଲାଣି ଆସିକି 6ଟା, ମାନେ ସନ୍ଧ୍ୟା ଟାଇମ୍ଟା ଏବେ। ତ ସକାଳେ ଯେହେତୁ ପଖାଳ ଖାଇଥିଲୁ, ଏଭଳି ମାନେ ରୋଷେଇ କରିଛି ଭାତକୁ, ଗ୍ୟାସ୍ରେ ଭାତକୁ ମାଛ ତରକାରୀ ବସେଇ ଦେଇଛି। ଏବେ
ଝିଅଟା ମୋର ଏବେ ନାହିଁ, ଯାଇଛି ଦାଣ୍ଡ ଆଡ଼େ କୁଆଡ଼େ ଖେଳିବାକୁ ପିଲାଙ୍କ ସାଙ୍ଗରେ। ମୁଁ ଏକୁଟିଆ ଘରେ ଅଛି। ଚାଲନ୍ତୁ ଦେଖିବା ମାଛ ତରକାରୀଟା, ମାଛ ବେସର ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଏଇଠି ଦେଖିପାରୁଥିବେ, ମାଛ ବେସର ବସିଛି, ସେ ଫୁଟୁଛି। ଏପଟେ ଭାତ ମୋର ବସିଛି, ଭାତ ହେଇ ଆସିଲାଣି, ଅଳ୍ପ ଟିକେ ହେଇ ଆସିଲାଣି ପାଖାପାଖି। ତାକୁ ଯିବା ଏଥର ପେଜ ଗାଳିଦେବା। ମାଛ ତରକାରୀରେ ଫୁଟୁଛି। ଆଉ ମାଛ ବେସର, ରୋହି ମାଛ ବେସର, ଟମାଟରା। ମାଛ ବେସର ସେ ହଉଥାଉ ତାର, ସିଏ ଗୋଟେ କଭର କରିଦେବା ତାକୁ। ଭାତଟା ହେଇ ଆସିଲାଣି, ଦିଅ ତାକୁ। ଦେଖିପାରୁଥିବେ, ଗୁପଚୁପ ବିକା ଆସିଥିଲା ଦାଣ୍ଡ ପଟକୁ, କିଣିକି ଆଣିଛି ଗୁପଚୁପ ଖାଇବ ବୋଲି। ଜମା ଖାଇବନି, 5 ଟଙ୍କାର କିଣିକି ଆଣିଛି। 5 ଟାକୁ ଚାରିଟା ଦେଇଛନ୍ତି। ପୋଡ଼ିଲେ ଚୁଟି ବଢ଼ିବ। ହଁ, ଚୁଚା ଖାଇଦେ ତାହେଲେ। ଖାଇ ଚାରିଟା, ତିନିଟା ଏଇଠି, ଏଇଠି ଗୋଟେ, ଚାରିଟା ଖାଇ ଏମିତି ଥୁଆ ହେଇଛି, ଖାଇନି କିଛି। ଖାଲି ଯାହା ବିକା ଆସୁଛି କହୁଛି ମୁଁ ଏଇଟା କିଣିବି, ସେଇଟା କିଣିବି। କିଣୁ, ହଁ, ଖାଉନୁ, ଖା। ଗୁପଚୁପ କିଏ କିଣିଦେଲା ଲୋ? ହଁ, ଖାଇଦେ। ଖାଇଦଉନୁ, କଥା ଆଉ କ'ଣ? ଖାଇଦେ, ସିପି ଯିବ ନହେଲେ, ଖାଇଦେ। ଆଉ କ'ଣ ପାଇଁ କିଣିଲୁ ତାହେଲେ ମୋତେ କହିଲୁ? ତୁ ତ ଖାଇବନି। ମୁଣ୍ଡଟାକୁ ଥରେ ଥରେ ପିତା ଝିଙ୍କୁ ଅଛି ଆଉ ନା। ହଉ, ସେ ଗୁପଚୁପ ଖାଉ,